ଚାଲନ୍ତୁ ବନେଇବା କାକେରା ପିଠା। ପିଠା ପାଇଁ ନେଇଛି ମୁଁ ଏଠି ଚିନି, ସୁଜି ଆଉ କିଛି ଜୁଆଣି। ପାନ ମଧୁରୀ ବି ଆପଣ ନେବେ, ମୋ ପାଖେ ପାନ ମଧୁରୀ ନଥିଲା। ଏବେ କଡ଼େଇ ଗରମ କରି ସେଥିରେ ଆମେ ସୁଜି ପକାଇବା। ସୁଜିକୁ ଭଲ ଭାବରେ ଭାଜି ନେବା। ହାଲକା ବ୍ରାଉନ୍ ହେବା ଯାଏଁ ତାକୁ ଏମିତି ହିଁ ଆମେ ଭାଜି ନେବା। କାଢ଼ି ନେଇ କଡ଼େଇ ବସେଇ କଡ଼େଇକୁ ଆଉଥରେ ଗରମ କରିବା। ତାପରେ ପାଣି ନେବା। ପାଣିରେ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଯେତିକି କ୍ୱାଣ୍ଟିଟି ନେଇଛି, ମୁଁ ସେଇ ହିସାବରେ ଲୁଣ ନେଉଛି। ତାପରେ ପାଣି ହାଲକା ଗରମ ହେଇଗଲା ପରେ ଚିନି ନେବେ। ଚିନି ବି ସୁଜି କ୍ୱାଣ୍ଟିଟି ଦେଖିକି ହିଁ ଆପଣ ନେବେ, ଯେତିକି ମିଠା କରିବାର ଥିବ। ତାପରେ ତାକୁ ଗୋଳେଇ ନେବା। ଗୋଳେଇକି ତାକୁ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ଏବେ ପାଣି ଆମର ଫୁଟି ଆସିଛି। ତାପରେ ଜୁଆଣି ପକାଇଦେବା। ପାନ ମଧୁରୀ ନେଇଥିଲେ ବି ଆପଣ ଏଇ ଟାଇମ୍ରେ ଆଡ଼୍ କରିବେ। ପାଣିକୁ ଟିକେ ଛାଡ଼ିଦେବା ଗୋଟେ ମିନିଟ୍। ପାଣି ଫୁଟି ଆସିଲା ପରେ ଆମେ ସୁଜି ଆଡ଼୍ କରିବା, ଭାଜିକି ରଖିଥିବା ସୁଜିକୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଚଲେଇବା। 5 ମିନିଟ୍ ଆପଣ ଏମିତି ସୁଜିକୁ ଜନ୍ତିବେ। ସୁଜିର ଡୋଟା ଏଇ ଟାଇପ୍ର ହେବ। ତାପରେ ଗୋଟେ ଥାଳିକୁ କାଢ଼ି ନେବେ। ତାପରେ ସୁଜିକୁ ଥଣ୍ଡା କରିକି ତେଲ ହାତ ହେଇକି ଚକଡ଼ି ନେବେ। ଏକଦମ ସଫ୍ଟ ଚକଡ଼ିବେ। ଦେଖନ୍ତୁ, ଏକଦମ ସଫ୍ଟ ହେବା ଦରକାର। ତାପରେ ତାକୁ ଗୋଲ ଗୋଲ କରିକି କାକେରା ସେପ୍ର ବନେଇ ନେବେ। ଦେଖନ୍ତୁ, ମୁଁ ବନେଇ ନେଇଛି। ଏଠି ଦେଖିପାରୁଥିବେ ଆପଣ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ହିଁ ବନେଇବେ, ତେବେ ଯାଇ କାକେରା ଫୁଲିବ। ଏବେ ଷ୍ଟାର୍ଟ କରିବା। ତେଲ ବସେଇ ନେଇଥିଲି ମୁଁ ଗରମ ହେବା ପାଇଁ। ଚେକ୍ କରିନେବା ଗରମ ହେଇଛି କି ନାହିଁ। ତେଲ ଟିକେ ହାଲକା ଗରମ ହେଇ ଆସିଲାଣି। ଆଉ ଟିକେ ଅଧିକ ଗରମ ହେଲେ, ହଁ, ଏବେ ଠିକ୍ ହେଇ ଆସିଛି। ତେଲ ଏକଦମ ଗରମ ହେଇଯାଇଛି ପୁରା। ତାପରେ ଆମେ କାକେରାକୁ ଗୋଟେ ଗୋଟେ ଛାଡ଼ିବା। ଏଠି ଧ୍ୟାନ ଦେବେ, କାକେରାକୁ ଲଗେଇକି ଛାଣିବେନି, ଟିକେ ଗ୍ୟାପ୍ ଦେଇ ଦେଇକି ଛାଣିବେ, ଯେମିତି ତାକୁ ଲେଉଟେଇବାକୁ ଛାଣିବା ପାଇଁ ସୁବିଧା ହେବ ଆଉ ସେ ଫୁଲିବା ପାଇଁ ସୁବିଧା ହେବ। ଲଗେଇଦେଲେ କାକେରାଟା ଫିଟିଯାଏ ତେଲରେ। ଏବେ ଦେଖିପାରୁଥିବେ, କାକେରା ଧୀରେ ଧୀରେ ହାଲକା ଫୁଲିବା ଷ୍ଟାର୍ଟ ହେଉଛି। କାକେରା ଫୁଲି ଆସିଲାଣି। ଆମେ ଏବେ ତାକୁ ଗୋଟେ ଗୋଟେ କରିକି ଲେଉଟେଇ ନେବା। ଯେତେବେଳେ କାକେରା ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ଜାଣିଯିବେ କି ସୁଜି ଜନ୍ତିବାଟା ଆମର ପରଫେକ୍ଟ ହେଇଛି। ସୁଜି ଜନ୍ତିବାରେ ଭୁଲ ରହିଯାଇଥିଲେ କାକେରା ଫୁଲେନି ଆଉ ତେଲ ବି ପିଇଯାଏ। ଏବେ ଆମେ ତାକୁ ଲେଉଟେଇ ନେଇଛେ। କିଛି ସମୟ ଆମେ ତାକୁ ଛାଡ଼ିଦେବା। 2 ମିନିଟ୍ ୟା ଗୋଟେ ମିନିଟ୍ ପରେ ତାକୁ ବାରମ୍ବାର ଲେଉଟେଉଥିବେ। ଏବେ ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ଆଉ ଗୋଟେ ମିନିଟ୍ ଆକୁ ରଖିବା। ରଖି ତାପରେ ତାକୁ ଛାଣିବା। କାକେରା ଆପଣଙ୍କର ଏଇ ହାଲକା ବ୍ରାଉନ୍ ହେଇ ଆସିଲା ପରେ ତାକୁ ଟିକେ ଦେଖିକି ସେଇ ଟାଇମ୍ରେ ହିଁ ଛାଣିବେ। ଅଧିକ କଞ୍ଚା ରହିଲେ କାକେରା ଖରାପ ରହିବ, ଅଧିକ ପୋଡ଼ିଗଲେ। ଏବେ ଆମେ ତାକୁ ଛାଣି ନେବା। ତାକୁ ରଖିକି ଏବେ ଆଉ ଗୋଟେ ଭାଡ଼ି ବସେଇଦେବା। ସେମିତି ଟିକେ ଗ୍ୟାପ୍ ରଖି ରଖି ହିଁ ପକାଇବେ।
ଏବେ ମୁଁ ଦେଖୁଛି କି ଆଉ କେଉଁଠି ଜାଗା ଅଛି, ମୁଁ ଆଉ ଗୋଟେ ବି ଆଡ଼ଜଷ୍ଟ କରିଦେବି ବୋଲି କରିଦେଲି। ଏ ଦେଖନ୍ତୁ, ଫାଷ୍ଟ ହେଇଥିବା ବାଡ଼ିଟା ଏକଦମ ସଫ୍ଟ ହେଇଛି ଆଉ କ୍ରଞ୍ଚି ହେଇଛି, ଦେଖିପାରୁଥିବେ, ବିଲକୁଲ ସଫ୍ଟ ହେଇଛି। ଇଏ ଏପଟେ ବି ଆଉ ସେକେଣ୍ଡ ଭାଡ଼ିଟା ବସେଇଥିବା ଏଇଟା ଫୁଲି ଆସିଲାଣି, ସେ ବି ବ୍ରାଉନ୍ ହେଇଗଲା। ତାକୁ ବି ଆମେ ଏଇ ଟାଇମ୍ରେ ଛାଣି ନେବା। ଅଧିକ ଟାଇମ୍ ରଖିଲେ ସେ ପୋଡ଼ିଯିବ। ଏବେ ହେଇଯାଇଛି ଆମର ପରଫେକ୍ଟ କାକରା ପିଠା। ଦେଖିପାରୁଥିବେ, ଏକଦମ କ୍ରଞ୍ଚି ହେଇଛି ଆଉ ବହୁତ ସଫ୍ଟ ହେଇଛି।